ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ପ୍ରତିରକ୍ଷା କ୍ଷେତ୍ରରେ ଆନୁଷଙ୍ଗିକ ଶିଳ୍ପକୁ ପ୍ରୋତ୍ସାହିତ ଲକ୍ଷ୍ୟରେ ଲାଗୁ ହେଲା Odisha Aerospace and Defence Manufacturing Policy 2018। ଏଥିସହିତ 2025 ସୁଦ୍ଧା ରାଜ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି ସରକାର। ଏ କ୍ରମରେ ଆଜି 15ଟି ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ହେବ ପୂର୍ବ ଭାରତର ଶିଳ୍ପ ହବ୍, ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଭିଜନ 2025। ଶନିବାର ମୁଖ୍ୟମନ୍ତ୍ରୀ 15ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି 15ଟି ପ୍ରକଳ୍ପରେ ନିବେଶ ହେବ ପ୍ରାୟ 1808 କୋଟି ଟଙ୍କା। 9000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି କମିଟି ମଧ୍ୟ 25,845 କୋଟି ଟଙ୍କା ପୁଞ୍ଜିନିବେଶରେ 6ଟି ମେଗା ପ୍ରକଳ୍ପକୁ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପରେ 13,700 ଜଣ ନିଯୁକ୍ତି ପାଇପାରିବେ।
In less than 1 year, we have done the groundbreaking or inauguration of 64 projects with employment opportunities for more than 30,000 youth. Our focus is also to diversify industrial growth across the state.
Under the chairmanship of Honorable Chief Minister, has approved 6 projects worth over 25,000 crores. So these projects are, the first one is Chiripal Polyfilms. This is a very big group in flexible packaging, which has given the proposal to take up this plant at Paradip with 1,100 crores of investment.
ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ଭିଜନ 2025ରେ ରହିଛି 2.5 ଲକ୍ଷ କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ସହିତ 30 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ। ଏହି ଲକ୍ଷ୍ୟରେ ପ୍ରତିରକ୍ଷା କ୍ଷେତ୍ରର ଆନୁଷଙ୍ଗିକ ଶିଳ୍ପ ସମ୍ଭାବନାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ସ୍ପେସ୍ ଓ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ନୀତି 2018କୁ ଦେଇଛନ୍ତି ଅନୁମୋଦନ।
The Odisha Aerospace and Defense Manufacturing Policy promulgated by the state will provide impetus for the manufacturing units in the sector using the strong existing ecosystems.
Odisha Aerospace and Defence Manufacturing Policy 2018 ଏଟା କାଲି କ୍ୟାବିନେଟ୍ର ପଡ଼ି ଆପ୍ରୁଭ୍ ହେଇଥିଲା, ଆଜି ମଧ୍ୟ ଏଟା ପ୍ରକାଶ ପାଇଛି। ତେଣୁ ଓଡ଼ିଶାରେ ଯେଉଁମାନେ ଡିଫେନ୍ସ ସମ୍ପର୍କରେ ଇଏ ଇଣ୍ଡଷ୍ଟ୍ରି କରିବେ, ତାକୁ ବହୁତ ସୁବିଧା ଦିଆଯାଉଛି।
ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଚର୍ଚ୍ଚିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ସେ ଦୃଷ୍ଟିରୁ ଏହି ଶିଳ୍ପ ସମ୍ପ୍ରସାରଣ ଉଦ୍ୟମ ଅନେକ ଗୁରୁତ୍ୱ ରଖେ ବୋଲି ଏକ୍ସପର୍ଟଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଓକିଲ ଆନ୍ଦୋଳନରେ ନୂଆ ମୋଡ଼। ମୂଳ ଘଟଣା ଚାଉଳିଆଗଞ୍ଜରେ ଆଇନଜୀବୀଙ୍କୁ ମାଡ଼ ମାମଲାରେ ସମସ୍ତ 4 ପୋଲିସ କର୍ମଚାରୀଙ୍କ ଉପରୁ ଉଠିଛି ନିଲମ୍ବନ। ସାମ୍ବାଦିକ ସମ୍ମିଳନୀରେ କନଷ୍ଟେବଲ, ହାବିଲଦାର, ସିପାହୀ ମହାସଂଘ ସଭାପତି ସନ୍ତୋଷ ଶତପଥୀ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ନିଲମ୍ବନ ଆଦେଶ ଉଠାଇ ଦେଇଥିବାରୁ ମହାସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ସେପଟେ କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି, 4 ପୋଲିସ କର୍ମଚାରୀଙ୍କ ଉପରେ 2 ମାସରୁ ଅଧିକ ସମୟ ଧରି ନିଲମ୍ବନ ଥିବାରୁ ଆଦେଶ ପ୍ରତ୍ୟାହାର କରିନିଆଯାଇଛି।
ତାଙ୍କର 2 ମାସରୁ ଅଧିକା ହେଇଗଲା, ତାଙ୍କ ଚାର୍ଜସିଟ୍ ସବମିଟ୍ କରିକି ତାଙ୍କ ନିଲମ୍ବନରୁ ଆଜି ଅର୍ଡର ଉଠିଛି, ସେମାନେ ତାଙ୍କ ଚାକିରିରୁ ବାହାରିଲେ।
ଆଜି ଆନନ୍ଦର କଥା, ମାନ୍ୟବର ରାଜ୍ୟ ସରକାର ଏବଂ ମୋର ଡିଜି ଆମର ତିନିଟା ଆଗ ଦାବିରୁ ସସମ୍ମାନ ଶୁଣିଲେ, ପୂରଣ କରିବେ ବୋଲି କହିଲେ। ତା ଭିତରୁ ଯେଉଁ 3 ଜଣ କନଷ୍ଟେବଲକୁ ସସ୍ପେଣ୍ଡ କରିଥିଲେ ଆଉ ହୋମଗାର୍ଡ଼କୁ ସସ୍ପେଣ୍ଡ କରିଥିଲେ, ଆଜି ତାକୁ ରିଲିଜ୍ କରିଦେଲେ। ତେଣୁକରି ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଏବଂ ଡିଜିଙ୍କୁ ଧନ୍ୟବାଦ ଦେଉଛୁ ଆମେ।
ଆସିବା ସେହି ଅତି ସମ୍ବେଦନଶୀଳ ଖବରକୁ। ରାଜଧାନୀରେ ଲଜ୍ଜା। ରାଜଧାନୀର ଛାତି ଉପରେ ଥିବା ଜାତୀୟ ସ୍ତରର ଖ୍ୟାତି ସମ୍ପନ୍ନ ନାରାୟଣ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ। ଶିକ୍ଷାଦାନ ନାଁରେ ପାଶବିକତାର ସବୁ ସୀମା ସରହଦ ଟପି ଯାଇଛନ୍ତି ସ୍କୁଲର ଶିକ୍ଷକ। ଷଷ୍ଠ ଏବଂ ନବମ ଶ୍ରେଣୀର ଦୁଇ କୋମଳମତୀ ଛାତ୍ରୀଙ୍କ ସହିତ ଅସଦାଚରଣ କରିଛନ୍ତି ଗଣିତ ଶିକ୍ଷକ ଅବଦୁଲ ସଲିମ। ସିସିଟିଭିରେ କଏଦ ହୋଇଛି ଅସଦାଚରଣର ଚିତ୍ର। ଘଟଣାର 25 ଦିନ ପରେ ସିସିଟିଭି ଫୁଟେଜ ଜବତ କରି ତନାଘନା ଆରମ୍ଭ କରିଛି ପୋଲିସ। ଦୁଇ ପୀଡ଼ିତା ଛାତ୍ରୀଙ୍କ ବୟାନ ରେକର୍ଡ ସହିତ ସ୍କୁଲରେ ପଚରାଉଚରା କରିଛି ପୋଲିସ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଘରୋଇ ଇଂଲିଶ ମିଡିୟମ ସ୍କୁଲ ନାରାୟଣ ସ୍କୁଲରେ ଲଜ୍ଜାଜନକ ଘଟଣା। ସ୍କୁଲର ଦୁଇ ଜଣ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅବଦୁଲ ସଲିମ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅସଦାଚରଣର ଭିଜୁଆଲ କଏଦ ହୋଇଛି ସ୍କୁଲର ସିସିଟିଭି କ୍ୟାମେରାରେ। ସିସିଟିଭି ଫୁଟେଜ ଜବତ କରି ଛାନଭିନ ଆରମ୍ଭ କରିଛି ପୋଲିସ। ଗତ ମାସ 9 ତାରିଖରେ ଘଟିଥିଲା ଏ ଘଟଣା। ଅଭିଭାବକଙ୍କ ଅଭିଯୋଗ ପାଇବା ମାତ୍ରେ ନିଜ ଆଡୁ ତଦନ୍ତ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଥାନାରେ ବି ଜଣାଇଥିଲେ। ଏଥିସହିତ ଅଭିଯୁକ୍ତ ଗଣିତ ଶିକ୍ଷକ ଅବଦୁଲ ସଲିମକୁ ବହିଷ୍କାର କରିଥିଲେ। କିନ୍ତୁ ଏତେ ଦିନ ପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଜି ଥାନାରେ ପହଞ୍ଚି ହୋହାଲ୍ଲା କରିଥିଲେ ଅଭିଭାବକ।
गए बच्चे जाके बोले कि सर हमारा इसमें एडमिट करना आपका सिग्नेचर चाहिए। तो फिर वो बच्चे को साथ वो एडमिट कार्ड, उसका जो गला में जो आपका आइडेंटिटी कार्ड था वो उठा के, अब क्या बोले, इतना बोलने में भी मुझे बहुत ये लग रहा है।
ଚନ୍ଦ୍ରଶେଖରପୁର ଥାନା ପୋଲିସ ସ୍କୁଲ ହଷ୍ଟେଲରେ ପହଞ୍ଚି ଦୁଇ ପୀଡ଼ିତା ଛାତ୍ରୀଙ୍କ 161 ବୟାନ ରେକର୍ଡ କରିଛି। ଏଥିସହିତ କୋର୍ଟରେ ମଧ୍ୟ ଦୁହିଁଙ୍କ ବୟାନ ରେକର୍ଡ କରାଯାଇଛି। ଦୁଇ ଜଣିଆ ପୋଲିସ ଟିମ୍ ସ୍କୁଲରେ ଶିକ୍ଷକ ଏବଂ ପିଲାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଅଧ୍ୟକ୍ଷ କହିଛନ୍ତି, ଗତ ମାସ 9 ତାରିଖରେ ଜଣେ ଛାତ୍ରୀ ଗଣିତ ଶିକ୍ଷକ ଅବଦୁଲ ସଲିମଙ୍କୁ ଖାତା ଦେଖାଇବାକୁ ଯାଇଥିଲେ। ସେହି ସମୟରେ ଶିକ୍ଷକ ସଲିମ ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇ ରହିଛି। ଏହା ଜାଣିବା ମାତ୍ରେ ତୁରନ୍ତ ଶିକ୍ଷକଙ୍କୁ ସ୍କୁଲରୁ ବାହାର କରି ଦିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ କୁହାଯାଇଛି।
One of our staff, like he has misbehaved, like we came to know through the student that he has misbehaved with the student. So immediately from school side, we have given complaint to the police with the help of parent. So police are doing their job. So mostly, like I have given personal request to them to take appropriate action regarding that. So mostly, like today we'll go for the FIR and
ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଦୁଇ ଛାତ୍ରୀଙ୍କୁ ଅସଦାଚରଣ ନେଇ ଆରମ୍ଭ ହୋଇଛି ତନାଘନା। କିନ୍ତୁ ଘଟଣା ହେଉଛି 22 ଦିନ ତଳର, ଯାହାର ପ୍ରମାଣ ସିସିଟିଭି ଫୁଟେଜରେ କଏଦ ହୋଇ ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, 22 ଦିନ ତଳୁ ଏ ସଙ୍ଗୀନ ଘଟଣା ଘଟିଥିଲେ ବି କାହିଁକି ଚୁପ୍ ବସିଥିଲା ପୋଲିସ? କାହିଁକି ସେତେବେଳେ କରାଯାଇନଥିଲା ବୟାନ ରେକର୍ଡ? କାହିଁକି ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ?
ଶିକ୍ଷକଙ୍କ କୁତ୍ସିତ କାରନାମା, ସ୍କୁଲ ଭିତରେ ଛାତ୍ରୀଙ୍କୁ ଅସଦାଚରଣର ଅତି ଜଘନ୍ୟ ଅପରାଧ। ପ୍ରଶ୍ନ ଉଠୁଛି, ଅସଦାଚରଣ ଅଭିଯୋଗ ଆସିବା ପରେ ସ୍କୁଲ ପକ୍ଷରୁ ତଦନ୍ତ ପାଇଁ କିଛି କମିଟି ଗଠନ କରାଯାଇଥିଲା କି? 25 ଦିନ ତଳୁ ଅଭିଯୋଗ ହୋଇଥିଲେ ବି କାହିଁକି ଏତେ ଦିନ ଯାଏଁ ଚୁପ୍ ରହିଥିଲା ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ। ତିତଲି ବନ୍ୟାରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୁଡ଼ିସର ଗାଁର ଶହ ଶହ ଏକର ଫସଲରେ ମାଡ଼ିଯାଇଛି ବାଲିଚର। ଉଜୁଡ଼ି ଯାଇଛି ଧାନ, ବାଦାମ, କଦଳୀ ସମେତ ପନିପରିବା ଚାଷ। ସେପଟେ କ୍ଷୟକ୍ଷତି ଆକଳନରେ ଲାଗିଛି ପ୍ରଶାସନ, ସହାୟତାକୁ ଚାହିଁ ରହିଛି ଚାଷୀ।
ଦେଖନ୍ତୁ ଏହି ଭିଜୁଆଲ। ଏହା କେଉଁ ନଦୀ ପଠାର ନୁହେଁ, ଶହ ଶହ ଏକର ଜମିରେ ମାଡ଼ି ରହିଥିବା ବାଲିଚର। ଫସଲ ଉପରେ ପୋତି ହୋଇ ରହିଛି 5 ଫୁଟ ଉଚ୍ଚର ବାଲି। ତିତଲି ପରବର୍ତ୍ତୀ ବନ୍ୟାରେ ଋଷିକୁଲ୍ୟା ନଦୀର ବାଲି ଏହିସବୁ ଜମିରେ ମାଡ଼ି ରହିଛି। ସ୍ଥିତି ଏମିତି ଯେ କାହାର ଜମି କେଉଁଠି ତାହା ବି ଚିହ୍ନିବା ମୁସ୍କିଲ। ଏହି ଜମିରେ ଧାନ, ବାଦାମ, କଦଳୀ, ଚଣା ଆଦି ଚାଷ କରି ଗୁଜରାଣ ମେଣ୍ଟାଉଥିଲେ ଗଞ୍ଜାମ ଶେରଗଡ଼ ବ୍ଲକ ଗୁଡ଼ିସର ଗାଁର ଚାଷୀ। ବନ୍ୟାରେ ସବୁ ଉଜୁଡ଼ି ଯାଇଛି। ଏବେ କେମିତି ଚଳିବେ, କିଭଳି ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ଏକରଟେ ପରେ ଜମି।
କ'ଣ ଲଗେଇଥିଲ?
କଟିକି, ତରଡ଼ା, କଦଳୀ, ଚଣା ସବୁ ଲଗା ହେଇଥିଲା।
ହଁ।
ତା ଉପରେ ବାଲି ସରିଯାଇଛି। ସବୁ ଲୋନ୍ କରିବାକୁ ଆଣିଥିଲୁ ଆଜ୍ଞା, ଗ୍ରୁପ୍ ଲୋନ୍ କରିକି। ସରକାର ସାହାଯ୍ୟ କଲେ ସୁଝିପାରୁ, ନହେଲେ ଲୋନ୍ ହେଇକିରି ନାଗୁ ତାଙ୍କର, କିସ କରୁ।
ବର୍ଷା ବର୍ଷି ବନ୍ୟା ହେଲୁ ସବୁ ଆସିଲା, ନଦୀରୁ ଆସିକିରି ସବୁ ପୋତି ହେଇଗଲା। ଯାହା ଚାଷ କରିଥିଲୁ ସବୁ ବୁଡ଼ିଲା, ଆଉ କିସ କରୁ? ଏ ଋଣ କରିକିରି ଆଣିକିରି କରିଥିଲୁ, ପକେଇଥିଲୁ। ଆଉ
ତିତଲି ଦେଇଗଲା ଦୁଃଖ। ଫସଲ ଉଜୁଡ଼ିଯିବା ପରେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ମାଡ଼ିଯାଇଥିବା ବାଲିଚର ଜମିର ମାପଚୁପ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ ବୋଲି କହିଛି ବ୍ଲକ ପ୍ରଶାସନ।
ଏ ତୋଡ଼ା, ଏ କଦଳୀ ଆଉ ଏ ବାଦାମ ଲାଗିଥିଲା। 5 ଫୁଟ 6 ଫୁଟ ବାଲି ପକେଇଛି। ଏମିତି ବିପଦ ପଡ଼ିଲା ଆଜ୍ଞା, କାହା ଜମି ବି ଲୋକ ଚିହ୍ନି ପାରୁନାହାନ୍ତି। ଏଇଠୁ ନେଲେ ମୋ ଘରେ ଚୁଲି ଜଳୁଥାଇ ହେଲା।
ଏବେ ଆଉ
ଏବେ ଆଜ୍ଞା କୁଆଡ଼େ ଖାଇବା ପିଇବା ମିଳୁନି, କିଛି ନାହିଁ, ବଡ଼ ଅବସ୍ଥାରେ ଚଳୁଛୁ।
ଜମି ଗୁଡ଼ା ସବୁ ବାଲି ମଡ଼େଇ ଯାଇଛି। ଆମେ ଏଇଟା ଇନ୍ସପେକ୍ସନରେ ଆସିକି ବର୍ତ୍ତମାନ ମେଜରମେଣ୍ଟ କରୁଛୁ, ଆଉ ସେଇଟା କେମିତି ଆର୍ଥିକ କ୍ଷତି ସବୁ ସହିଛନ୍ତି ସେମାନଙ୍କର ଟିକେ ବ୍ୟବସ୍ଥା ପାଇଁ ବୋଲି ଆମେ ଏଇ ସପ୍ତାହଟି ପରେ ଆମେ ସବୁ ଜାଗା ଏଷ୍ଟିମେଟ୍ ସାଙ୍କସନ୍ ଆସିଲା ପରେ ଆମେ କାମ ଆରମ୍ଭ କରୁ। ତଥାପି ଆମେ କିଛିଟା କାମ ଆରମ୍ଭ କରିସାରିଲୁଣୁ।
ତିତଲିରେ ସବୁ ଗଲା, ଫସଲ ନଷ୍ଟ ହେଲା, ବର୍ଷଯାକର ପରିଶ୍ରମ ବୃଥା ଗଲା। ଏବେ ଚାଷୀକୁ ଘାରିଛି ପରିବାର ଚଳାଇବା ଚିନ୍ତା। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଯୋଗୁଁ ଛୋଟ ବ୍ରେକ୍ ପରେ ଦେଖିବା ଖବର ଯେ ସୁନ୍ଦରୀ ପାଇଁ ଯଶୋଦା। ବ୍ରେକ୍ ପରେ ସ୍ୱାଗତ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ନେଇ ସମୟ ସ୍ଥିର ହୋଇପାରୁନି। ଚନ୍ଦକାରୁ ଯାଇ ସାତକୋଶିଆରେ ପହଞ୍ଚି ଯାଇଛି ପୋଷା ହାତୀ ଯଶୋଦା। ଯାତ୍ରାଜନିତ କ୍ଳାନ୍ତି ଯୋଗୁଁ ଯଶୋଦାକୁ ଆଜି ବିଶ୍ରାମ ଦିଆଯାଇଛି। ଆଉ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ଯଶୋଦାକୁ ନେଇ ଘଞ୍ଚ ଜଙ୍ଗଲକୁ ଯାଇପାରନ୍ତି ଟ୍ରାଙ୍କୁଲାଇଜ୍ ଟିମ୍। ସେପଟେ ବାଘ ବୁଲୁଥିବା ଜଙ୍ଗଲ ପାଖ ଗାଁ ଲୋକଙ୍କ ଭିତରେ ଭୟ ଦୂର ହେଉନି।
ଚନ୍ଦକାରୁ ଯାଇ ସାତକୋଶିଆରେ ପୋଷା ହାତୀ ଯଶୋଦା। ସାତକୋଶିଆ ଅଭୟାରଣ୍ୟ ଅଧୀନ ପୁରୁଣାକୋଟ ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ରହିଛି ଯଶୋଦା। ଯେଉଁ ଜଙ୍ଗଲରେ ଘୁରି ବୁଲୁଛି ବାଘୁଣୀ ସୁନ୍ଦରୀ। ଯଶୋଦା ପାଖେ ପାଖେ ରହିଛନ୍ତି ବନ ଅଧିକାରୀ, ପ୍ରାଣୀ ଚିକିତ୍ସକ ଓ ମାହୁନ୍ତ। ବନ ବିଭାଗର ସୂଚନା ଅନୁଯାୟୀ ଯଶୋଦାକୁ ଗୋଟିଏ ଦିନ ବିଶ୍ରାମ ଦିଆଯାଇଛି। ରବିବାର ଡେରାଡୁନ ସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସଦସ୍ୟ କେ ରମେଶ ଆସି ପହଞ୍ଚିବେ ସାତକୋଶିଆରେ। ଯଶୋଦାର ଗତିବିଧି ଦେଖିବେ। ପୋଷା ହାତୀ ଯଶୋଦା ଘଞ୍ଚ ଜଙ୍ଗଲକୁ ଯାଇପାରିବ କି ନାହିଁ ତାହା ଅନୁଧ୍ୟାନ କରିବେ। ତାପରେ ନିଷ୍ପତ୍ତି ହେବ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ ଯଶୋଦା ସାମିଲ ହୋଇପାରିବ କି ନାହିଁ। ଟ୍ରାଙ୍କୁଲାଇଜ୍ ଟିମ୍ ସଦସ୍ୟଙ୍କ କହିବା କଥା, ପୁରୁଣାକୋଟ ରେଞ୍ଜର ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀ ବୁଲୁଛି। ସେ ଶିକାର କରୁଛି, ସୁସ୍ଥ ସବଳ ବି ଅଛି। ଗତିବିଧି ନିରୀକ୍ଷଣ କରାଯାଉଛି। ସମୟ ସୁବିଧା ଦେଖି ଟ୍ରାଙ୍କୁଲାଇଜ୍ କରାଯିବ।
ଆମର ଭେଟେନାରିଆନ୍ ଅଛନ୍ତି, ତାପରେ ଆମର ମଧ୍ୟପ୍ରଦେଶ ଟିମ୍ ଭେଟେନାରିଆନ୍ ମାନେ ବି ଅଛନ୍ତି। ସେମାନେ ହାତୀ ଉପରେ ଚଢ଼ିକି ତାପରେ ପାଖାପାଖି ଯିବେ, ଯାଇକି ତାଙ୍କୁ ଆମର ସୁନ୍ଦରୀ ପାଖାପାଖି ଯାଇକି ସେମାନେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରିବେ।
ଟ୍ରାଙ୍କୁଲାଇଜ୍ ମାନେ ବାଘର ବର୍ତ୍ତମାନ ସୁସ୍ଥ ଅଛି, ସେ ଆଉ ମଧ୍ୟ ଶିକାର ମଧ୍ୟ କରିଛି। ତେଣୁ ବର୍ତ୍ତମାନ ଟ୍ରାଙ୍କୁଲାଇଜେସନ୍ ସବୁ କଣ୍ଡିସନ୍ ଆଇଡ଼ିଆଲ୍ ଅଛି। ଆଉ ସମୟ ସୁବିଧା ଦେଖିଲେ ହେଲେ ତାର ଜଙ୍ଗଲରେ ଯେଉଁ ଜାଗାରେ ପୋଜିସନ୍, ତା ରାସ୍ତାଘାଟ ସବୁ ଦେଖିକି ଆମେ ନିର୍ଣ୍ଣୟ କରିକି ତାକୁ।
12 ଦିନ ହୋଇଗଲାଣି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇପାରୁନି। ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଘୁରି ବୁଲୁଛି ବାଘୁଣୀ। ଏବେ ବୁଲୁଛି ପୁରୁଣାକୋଟ ଅଞ୍ଚଳରେ। ସଂରକ୍ଷିତ ଜଙ୍ଗଲର ଖୁବ୍ ନିକଟରେ ରହିଛି ଗଇଁଦି ବେହେରାସାହି ମଝିପଡ଼ା ଗାଁ। ବାଘ ବାହାରିବା ଭୟରେ ଲୋକେ ଆତଙ୍କିତ। ଦିନବେଳା ବି ଘରୁ ବାହାରୁ ନାହାନ୍ତି, ବିଲ ବାଡ଼ିକୁ ଯାଉନାହାନ୍ତି। ଜଙ୍ଗଲ କି ନାଳ ପୋଖରୀକୁ ସ୍ନାନ ଶୌଚ ପାଇଁ ଯିବାକୁ ଡରୁଛନ୍ତି ଲୋକେ।
ବାଘ ମଣିଷକୁ ନେଉଛି, ଖାଉଛି, ଆଉ ଜୀବନ ରକ୍ଷା କ'ଣ କରିବୁ? ଠେଙ୍ଗା ବାଡ଼ି ଧରି ଯିବାକୁ ବାଧ୍ୟ, ଆଉ କ'ଣ? ଭୟଭ୍ରାନ୍ତି ଲାଗୁଛି, ଭୟ ଲାଗୁଛି। ତେଣୁକରି ଆଉ ଜଙ୍ଗଲକୁ ଯିବୁ କେମିତି? ଛେଳି ମଣିଷ ଯାହା କଲେ କର ତାକ, ଏଇ କାନ୍ଥ ଯାକ ଚରଉଛୁ, ବାରିଘର ଚାରି କାନ୍ଥ, ଆଉ କ'ଣ?
ବାଘକୁ ଭୟ ଲାଗୁଛି, ଆଉ କ'ଣ ଅସୁବିଧା? ଆଉ ଏଇ ମଝିରେ ଥରେ ଫରେଷ୍ଟ ବାଲା ଭାଷଣ ଦେଇଥିଲେ ଯେ ଏଇପଟେ ବାଘ ଅଛି, ଯିବନି। ଗଲେନି ଲୋକମାନେ ଡରିକି, ଆଉ କ'ଣ। ଏମିତି ବାରିଘର ଆଡ଼କୁ ଗଲେ ବି ଭୟ ଲାଗୁଛି, ସନ୍ଧ୍ୟା ହେଲେ ଟିକେ ଗଲେ ବି, ଦାଣ୍ଡରେ ବି ଗଲେ ବି ଭୟ ଲାଗୁଛି।
ଯଶୋଦା ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବେ ମଧ୍ୟପ୍ରଦେଶର ବିଶେଷଜ୍ଞ ଟିମ୍। କିନ୍ତୁ ଏବେ ଦେଖିବାର କଥା, ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ ସାମିଲ ହେବା ନେଇ ଯଶୋଦା ଫିଟ୍ ହେଉଛି କି ନାହିଁ। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେସୁର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତଦନ୍ତ ବେଳେ ଅନେକ ଅବହେଳା କଥା ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଗତ 27 ତାରିଖରେ ବିଦ୍ୟୁତ୍ ତାର ଲାଗି 7 ହାତୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ କଣ୍ଟାବଣିଆ ଥାନାରେ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚର 3ଟି ଟିମ୍ ମାମଲାର ଛାନଭିନ୍ ଚଳାଇଛନ୍ତି।
ଅଲ୍ ରେକର୍ଡସ୍ ଭେରିଫିକେସନ୍ କରାଗଲା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସ ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଏଠି ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।
ଦୁର୍ନୀତି ବିରୋଧରେ ଲଢ଼ିବା ଏବଂ ନୂଆ ଦେଶ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବିଶେଷ କରି ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ଦୁର୍ନୀତିଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଗତ ବର୍ଷ ତୁଳନାରେ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ତଥା ଭିଜିଲାନ୍ସ ସେଲ୍ ଆକ୍ଟିଭ ହୋଇ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଭୁବନେଶ୍ୱରରେ ଭିଜିଲାନ୍ସ ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦୁର୍ନୀତି କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି। ଆଗାମୀ ଦିନରେ ସାଧାରଣ ଲୋକ କିଭଳି ମୌଳିକ ସୁବିଧା ପାଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର କହିଛନ୍ତି।
Happy to note that Odisha Vigilance has recorded 51% conviction in vigilance cases in the first 10 months of this calendar year, which is 4% higher than the rate of convictions during the previous 2 years. To upgrade the knowledge and skills of vigilance officers on a continuous basis so as to retain their professional edge.
Odisha vigilance ର ଉଲ୍ଲେଖନୀୟ କୃତିତ୍ୱ ଏ ବର୍ଷ ଯେଉଁ କନଭିକ୍ସନ୍ ରେଟ୍ ବା ଦଣ୍ଡବିଧାନର ହାର ତାହା 51%କୁ ବୃଦ୍ଧି ପାଇଛି, ଯାହା ଗତ 2 ବର୍ଷ ଧରି 47% ଥିଲା। ତେଣୁ ତାହା ଏକ ଉଲ୍ଲେଖଯୋଗ୍ୟ କୃତିତ୍ୱ।
ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲ ଶେଷ ହୋଇଛି। ଅନ୍ତିମ ଦିନରେ ଟେଷ୍ଟ କ୍ରିକେଟ ଉପରେ ମତ ରଖିଥିଲେ ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଏବଂ ଅଜିଙ୍କ୍ୟ ରାହାନେ। ସେହିପରି କୁସ୍ତି ଉପରେ ଆଲୋଚନା କରିଥିଲେ ରେସଲର ଯୋଗେଶ୍ୱର ଦତ୍ତ, ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ। ଏହି ଅବସରରେ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଉପରେ ଲିଖିତ ପୁସ୍ତକ ଦୀପା କର୍ମକାର ଦ ସ୍ମଲ୍ ୱଣ୍ଡରର କଭର ପେଜ୍ ଲୋକାର୍ପିତ ହୋଇଥିଲା।
ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲର ଅନ୍ତିମ ଦିନ ମହାନ କ୍ରୀଡ଼ାବିତ୍, କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ସାମ୍ବାଦିକଙ୍କ ଉପସ୍ଥିତିରେ ଖେଳ ଏବଂ ଖେଳର ବିକାଶ ଉପରେ ଆଲୋଚନା। ଶେଷ ଦିନରେ ପୂର୍ବତନ କ୍ରିକେଟର ମହମ୍ମଦ କୈଫ କହିଥିଲେ ଟେଷ୍ଟ କ୍ରିକେଟର କଥା। ଟେଷ୍ଟ କ୍ରିକେଟ ହେଉଛି ପ୍ରକୃତ କ୍ରିକେଟ। ତେବେ ଟି20 ପାଇଁ କ୍ରିକେଟରେ ବହୁ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି କୈଫ। ସେହିପରି ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। Guardians of Faith the saving Test cricket ଉପରେ ଆଲୋଚନା କରିଥିଲେ କ୍ରିକେଟର ଆଜିଙ୍କ୍ୟ ରାହାଣେ। ତେବେ legendary sprinter Ben Johnson the dirtiest race in history ଉପରେ ନିଜର ମତ ରଖିଥିଲେ।
But going to Australia, I feel India is going to have with a great chance because there many players have been to Australia before. They know the condition. It's not going to be seaming and swinging condition. Bounce, but our batsmen enjoy bounce and pace, but not so much swing.
Watched the race or seen it shows, I still like yesterday, I got goosebumps because this is what I dream of doing.
The biography of wrestling ଉପରେ ରେସଲର ଯୋଗେଶ୍ୱର ଦତ୍ତ, ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ ଖୁବ୍ ଆଲୋଚନା କରିଥିଲେ। କୁସ୍ତି ଉପରେ ରଖିଥିଲେ ମତ। ଏ ଅବସରରେ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଉପରେ ଲିଖିତ ପୁସ୍ତକ ଦୀପା କର୍ମକାର ଦ ସ୍ମଲ୍ ୱଣ୍ଡରର କଭର ପେଜ୍ ଲୋକାର୍ପିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଆସି ବେଶ୍ ଉତ୍ସାହିତ ବୋଲି କହିଥିଲେ ଦୀପା।
काफ़ी कुछ चीज़ें एक रेसलर की ज़िंदगी और खिलाड़ी की मेरा मानना है अलग होती है। डिसिप्लिन, बहुत ज़्यादा डिसिप्लिन की जरूरत है। कहीं घूमना फिरना नहीं होता, कहीं मौज मस्ती नहीं करनी होती, बस अपने जो अपना टारगेट है उस पर फोकस रखना होता है, उसको देख के ट्रेनिंग करनी होती है।
जो हम करते आए हैं हर एक मैच में या हर एक कंपटीशन में, उनके ऊपर काम हो रहा है, अपोनेंट्स के ऊपर भी काम हो रहा है कि कौन कैसे क्या कर रहा है, क्योंकि वो ज़रूरी है, क्योंकि कॉन्टैक्ट स्पोर्ट है तो हमें अपना भी ध्यान रखना होता है, अपोनेंट्स का भी ध्यान रखना होता है।
मुझे अपने परफॉर्म करना है और अपना जो वॉल्ट है, अपना जो स्किल है, उसको कैसे परफॉर्म करना है, उसको नहीं सोचती हूँ कि मेडल जीतना है मुझे और मुझे मेरे पूरा ऊपर सबकी नज़र है, ऐसा नहीं, मुझे अपने परफॉर्मेंस के ऊपर देना है।
ସେହିପରି ଅଲିମ୍ପିକ୍ସ ପାଇଁ the making of Olympic champion ଉପରେ ଟିପ୍ସ ଦେଇଥିଲେ ଷ୍ଟିଫେନି ରାଇସ୍। ଏହି ଅବସରରେ the last Sardar ଏବଂ ଦ ସ୍ପିୟର ମେନ୍ ଉପରେ ଆଥଲେଟ୍ ନୀରଜ ଚୋପ୍ରା ଏବଂ ତାଙ୍କର କୋଚ୍ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନକୁ ବିରୋଧ କରି ପୋଲିସ ଗ୍ରାମବାସୀଙ୍କ ଭିତରେ ଧସ୍ତାଧସ୍ତି। ସଦର ଥାନା ଅନ୍ତର୍ଗତ ବଳରାମପୁରରେ ମଦ ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଜିଲ୍ଲାପାଳ ଯାଇଥିଲେ। ତେବେ କାର୍ଯ୍ୟକ୍ରମ ଶେଷ କରି ଫେରିବା ବେଳେ ସ୍ଥାନୀୟ ବାସିନ୍ଦା ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଗ୍ରାମବାସୀଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। ଦୀର୍ଘ ଦିନ ଧରି ନିକଟସ୍ଥ ଜଙ୍ଗଲ ଜମିକୁ ଲୋକେ ଜଗି ଆସୁଛନ୍ତି। ଜଙ୍ଗଲ ଜମିରେ ବିୟର ଫ୍ୟାକ୍ଟ୍ରି ହେଲେ ଜଙ୍ଗଲ ନଷ୍ଟ ହେବା ସହିତ ହାତୀ ଉପଦ୍ରବ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ରିପ୍ରେଜେଣ୍ଟେଟିଭ୍ ହିସାବରେ ଜିଲ୍ଲାରେ ଆମେ ସ୍ପଟ୍ରେ ଆମେ ଇନାଗୁରେଟ୍ କରୁଛୁ on behalf of Honourable Chief Minister. So area ଯେତିକି ଆମେ ଏଇ ଗାଁରେ ଆମେ ରହୁଛୁ, 62 ଏକର ଏରିଆକୁ ଇଡକୋ ଇଣ୍ଡଷ୍ଟ୍ରିଆଲ ପାର୍କ ଡିକ୍ଲେୟାର କରିଦେଇଛନ୍ତି, ନୋଟିଫିକେସନ୍ ଆସିଯାଇଛି। ସେଇ ହିସାବରେ ଆମର ଇଣ୍ଡଷ୍ଟ୍ରିଆଲ ପାର୍କର ଫର୍ଷ୍ଟ ୟୁନିଟ୍, ଆମର PA bottling ୟୁନିଟ୍ର ଷ୍ଟାର୍ଟ ହେବ କାମ ଭେରି ସୁନ୍। ନେକ୍ସଟ ୱିକ୍ରୁ ଆମେ ବେସିକ୍ ୱାର୍କ, ବାଉଣ୍ଡରୀ ୱାଲ୍ କିମ୍ବା ଅନ୍ୟ କିଛି ଯେଉଁ ବେସିକ୍ ଗ୍ରାଉଣ୍ଡ ୱାର୍କ କରିବା, ସେଇଟା କାମ ଆରମ୍ଭ ହେବ।
ଆମେ ଚାହୁଁଛୁ ଆମ ଏରିଆରେ ଜଙ୍ଗଲରେ ଟୋଟାଲି ବିୟର ଫ୍ୟାକ୍ଟ୍ରି ହେବ ନାହିଁ। ଯିଏ ଏଠିକି ଆସିବ ଆମେ ମାରିବୁ ମରିବୁ।
ଆମେ ଅଞ୍ଚଳବାସୀଙ୍କ ତରଫରୁ ସମସ୍ତେ ଆମେ 12 ଖଣ୍ଡି ଗାଁ ଏକାଠି ହେଇଛୁ ଯେ ଆମେ ମଦ କମ୍ପାନୀ କରେଇଦେବୁ ନାହିଁ ଏବଂ ଆମ ଜଙ୍ଗଲକୁ ଆମେ ରକ୍ଷା କରିବା ପାଇଁ ଯେକୌଣସି ପଦକ୍ଷେପ ପଡ଼ିଲେ ବି ଆମେ ନେବୁ।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।